ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜଗତସିଂହପୁରର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କ ବିରୋଧରେ ଭିତ୍ତିହୀନ ଅପପ୍ରଚାର ବିରୋଧରେ ପଥପ୍ରାନ୍ତ ପ୍ରତିବାଦ ସଭା। ବିଜେଡି ଦଳର ଦୁଇ ଜଣ ନାରୀ ନେତ୍ରୀ କିଛି ନ ଜାଣି ଆମ ଜଗତସିଂହପୁର ବିଧାୟକଙ୍କ ନାଁ ନେଇକି ମିଥ୍ୟା ଅଭିଯୋଗ ସୋସିଆଲ ମିଡିଆରେ କରିଥିଲେ। ଆଜି ତାର ପ୍ରତିବାଦରେ ସେ ଦୁଇ ଜଣ ନେତ୍ରୀ ସୁଲତା ଓ ଇସ୍ପିତାଙ୍କ କୁଶପୁତ୍ତଳିକା ଦାହ ସହ ଜଗତସିଂହପୁର ଥାନାରେ ଅଭିଯୋଗ କରାଗଲା। ତା ସହ ବିଜେଡିର ମିଥ୍ୟା ପ୍ରଚାରକୁ ଦୃଢ଼ ବିରୋଧ କରାଯାଇ କୁଶପୁତ୍ତଳିକା ଦାହ କରାଗଲା। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଇଏ ସାର୍ ଆଜ୍ଞା ପାରିବାରିକ ଝଗଡ଼ା, ଆ ଭିତରକୁ ରାଜନୀତିକି ଟାଣୁଛନ୍ତି। ଆମର ଆଗରୁ 5 ବର୍ଷ ହେଲାଣି ଏ କେସ୍ ଚାଲିଛି। ଆମକୁ ସବୁବେଳେ ସେ ବାଡ଼ାଏ ଧମକାଏ। ଆମକୁ କେତେ ଥର ବି ଆମେ ଥାନାକୁ ଆଇଛୁ, ଆମ ଏଫଆଇଆର ରଖିବେ ନାହିଁ। ଆମକୁ ଓଲଟି ସେ ମାଡ଼ ମାରିବେ, ଆମକୁ ଓଲଟି ସେ ଦୋଷ ଦେବେ। ଆର ବର୍ଷ ମୋ ସ୍ୱାମୀକି ବି ବାଡ଼େଇକି ଦରମରା କରିଦେଲେ। ମୁଁ କଟକ ମେଡିକାଲ ଗଲି, ମୋ କଥା କେହି ଶୁଣିଲେନି ସେତେବେଳେ। ସେତେବେଳେ ସେ ପୋଲିସ ମତେ ଅପମାନ କଲା ଓଲଟି। ଅଇକା ସେତେବେଳେ କୋଉ ବିଜେଡି ନେତ୍ରୀ ଥିଲା? କୋଉ ବିଜେଡି ବାଲା ସେତେବେଳେ ଥିଲା? କୋଉ ମୋଦି ନବୀନ ଥିଲା ସେତେବେଳେ? ଆସିଲାନି ତ ଆମକୁ ସହାୟତା ଟିକେ ଦବା ପାଇଁ। ଅଇଖା ଆମ ଘରେ ବାଣ ଫୁଟାଇଲେ, ଆମେ ସ୍ୱାମୀ ସ୍ତ୍ରୀ ବିରୋଧ କରିବାରୁ ଅଇଖା ଆମକୁ ମାଡ଼ ମାଇଲେ, ଆମକୁ ଅଶ୍ଳୀଳ ବ୍ୟବହାର କଲେ। ତା ସାଙ୍ଗ ଯିଏ ମୋ ଅଜାକାକୁ ମାରିଛି, ମୋ ତଳି ପଟ ଗୋଇଠା ମାରିକିନା ମାନେ ଫୁଲେଇ ଦେଇଛି, ସେ ଜାଗା ତ ଦେଖେଇ ହବନି ଆଜ୍ଞା, କିନ୍ତୁ ଯୋଉ ବିନ୍ଧାଟା ଯନ୍ତ୍ରଣା ହଉଛି ମୁଁ ଭୋଗୁଛି ଆଜ୍ଞା। ମୋର 4 ବର୍ଷର ଛୁଆକୁ ତା ବାପା ଠାରୁ ଅଲଗା କରିଦେଇଛନ୍ତି। ମୋ ସ୍ୱାମୀକି ବିନା କାରଣରେ ଆରେଷ୍ଟ କରିଛନ୍ତି, ଆରେଷ୍ଟ କରିକି ଟର୍ଚର କରୁଛନ୍ତି। ପୋଲିସ ପଇସା ଖାଇକି ଆମ ଘରକୁ ଯାଇଛି, ମାନେ ବାଉଁଶ ଦେଖିକି ନା ଆଣୁଛି, ମାନେ ଏମିତିଆ ବାଉଁଶ ଆଣିଲେ ପାହାଡ଼ଟା ବାଜିଯିବ। ଇଏ କୋଉ ଭଳିକା ନ୍ୟାୟ ଆଜ୍ଞା? ଆମକୁ ଏଇଟା ନ୍ୟାୟ ମିଳୁଛି ନା ଆମକୁ ଅତ୍ୟାଚାର କରାଯାଉଛି? ଟର୍ଚର ମୋ ସ୍ୱାମୀକି 3 ଦିନ ହେଲାଣି ଟର୍ଚର କରାଯାଉଛି। କୋଉଥିପାଇଁ ଟର୍ଚର କରାଯାଉଛି? ଆମେ ତ ବାଡ଼ିଆ ଖାଇକି ଆମେ ଟର୍ଚର ହଉଛୁ, ଏମିତି ବାଡ଼ିଆ ଖାଇ ମରିବା ଅପେକ୍ଷା ଆମେ ଥାନା ଆଗରେ ବସିବୁ, ଥାନା ଆଗରେ ଏଠି ଆନ୍ଦୋଳନ କରିକି ବସିବୁ, ଆମେ ମରିବୁ ଏଇଠି। ଆମେ ଘରେ ଯାଇକି ବାଡ଼ିଆ ପିଟା ଖାଇ ମରିବୁ, ଏଠି ମରିବୁ। ତା ସାଙ୍ଗ ଯିଏ ମତେ କହୁଛି, ଧମକ ଦଉଛି, ତତେ ଆମେ ହାଣି ଦବୁ ଜୀବନରୁ। ଆମେ ଘର ଭିତରେ ଥାଇକି ଆମେ ହାଣିଦବୁ। ତା ନାଁ ଆରିୟନ ରାଜପୁତ। ସେ ପିଲାକୁ ଜଲ୍ଦି ଆରେଷ୍ଟ କରାଯାଉ। ସେ ରଶ୍ମି ରଞ୍ଜିତା ଯିଏ ମେଡିକାଲରେ ରୋଲ କରୁଛି, ମୋ ମୁଣ୍ଡ ଫାଟି ଯାଇଛି, ଇଏ ହେଇଛି। ଯଦି ମୁଣ୍ଡ ଫାଟି ଯାଇଛି, ତୁ ଏତେ ସିରିୟସ୍ ଅଛୁ, ପୁଣି ଏଫଆଇଆର ଦବାକୁ ଆଉଥିଲୁ କେମିତି? ତୁ ପୁଣି ସେଠି ଭିଡିଓ କରିକି ଛାଡୁଛୁ କେମିତି ସୋସିଆଲ ମିଡିଆରେ? ତାକୁ ଆରେଷ୍ଟ କରାଯାଉ। ସେ ଦୁଃଖୀ ଶ୍ୟାମ ରାଉତ ଯିଏ, ତା ବାପା ଖୁଲା ଖୁଲା ବୁଲୁଛି, ଆମକୁ ଧମକ ଦଉଛି। ଆମ ସାହି ଲୋକ ଯଦି ଟିକେ ସାକ୍ଷୀ ଦେଲାକୁ ଆମ ସାହି ଲୋକକୁ କହୁଛି, ତମ ନାଁରେ କେସ୍ ଦେବି, ଗୋଟା ଗୋଟା ହାଣିଦେବି। ତାକୁ କାହିଁ ଆରେଷ୍ଟ କରାଯାଉ ନାହିଁ? କାହିଁକି ନା ସିଏ ବିଜେଡି ନେତ୍ରୀ ଅଛି ବୋଲି ରାଜନୀତିକି ଟାଣୁଛି। ଆଗେ ତାକୁ ଆରେଷ୍ଟ କରାଯାଉ। ନ୍ୟାୟ ନ ମିଳିଲା ଯାକେ ଆମେ ଆନ୍ଦୋଳନ କରିବୁ ଏଠି।
ଆମେ ଶୁଣା ପାଉଛୁ ବିଧାୟକ ଦୋଷ ଦେଉଛନ୍ତି ବିଜେଡି ମାନେ, ସେଇଟା କହିବେ।
ଏଥିରେ ବିଧାୟକର କିଛି ହାତ ନାହିଁ। ଏଇଟା ପାରିବାରିକ ଝଗଡ଼ା। ଆମର 5 ବର୍ଷ ହେଲାଣି ଝଗଡ଼ା ହେଇଛି। ଆଗରୁ ମୋ ମା ବାଡ଼ିଆ ଖାଇଛି, ମୋ ଶାଶୁ ବାଡ଼ିଆ ଖାଇଛି, ମୋ ଦେଢୁଶୁର, ମୋ ଶ୍ୱଶୁର, ମୋର 4 ବର୍ଷର ଛୁଆ, ମୋର କ୍ଷୀର ଖୁଆ ଛୁଆ, ତାକୁ ଧମକ ଦେଇଛନ୍ତି, ତୋ ସ୍ୱାମୀକି ମାରିଦେଲା ପରେ ତୋ ପୁଅକୁ ମାରିଦେବୁ, ତତେ ସେ ହାଣିଦବୁ ଆମେ। ମୋ 4 ବର୍ଷର ଛୁଆର କି ଦୋଷ? ସିଏ ନାବାଳକ ଆଜ୍ଞା। ତାକୁ ଧମକ ଦଉଛନ୍ତି, ମତେ ଧମକ ଦଉଛନ୍ତି, ଯଦି ତୁ ଚୁପ୍ ନ ରହିବୁ ଆମେ ତାକୁ ହାଣିଦବୁ। ମୁଁ ତାହେଲେ କଣ କରିବି? ମତେ ନ୍ୟାୟ ଦରକାର ଆଜ୍ଞା। ନ୍ୟାୟ ନ ମିଳିଲେ ଆମେ ଏମିତି ମୁଣ୍ଡ ପାଟିକି ବିଡ଼େଇକି ମରିବୁ।
ମୋ ନାଁ ହେଉଛି ରଞ୍ଜିତ କୁମାର ସ୍ୱାଇଁ। ମୁଁ ବିଜେପିର ଗୋଟେ ସାଧାରଣ କର୍ମୀ। ଆଜିର ଯେଉଁ ପ୍ରତିବାଦ ସଭା ହେଇଛି, ଆମର ଯେଉଁ ଲୋକପ୍ରିୟ ବିଧାୟକଙ୍କ ନାଁରେ ମିଛ ପ୍ରଚାର କରି ଯେଉଁଭଳି ଭାବରେ ଇପ୍ସିତା ସାହୁ ଆଉ ସୁଲତା ଦେଓ ଆସି ଏଠି ଏମାନେ କହିଲେ ଯେ ଗୋଟେ ଘରୋଇ କରିକି ମାନେ ରାଜନୈତିକ ରୂପ ଦେବାକୁ ଚାହିଁଲେ। ତାଙ୍କ ଦଳର ଲୋକ ଏବେ ମର୍ଡର କରି ଫସୁଛନ୍ତି। ସେମାନେ କିନ୍ତୁ ଆକୁ ଏଇ ହାଇଲାଇଟ୍ କରିବାକୁ ବସିଥିଲେ ନୂଆପଡ଼ା ଇଲେକ୍ସନରେ। ଆଉ ବର୍ତ୍ତମାନ ଯିଏ ହେଇଛନ୍ତି, ନୂଆ ନୂଆ କରି ଉପସଭାପତି ହେଇଛନ୍ତି ବିଜେଡ଼ିର, ସିଏ ବି ଆସି କହିଲେ ଏଠି ବିଧାୟକଙ୍କର ହାତ ଅଛି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆ ପାଇଁ ଆମେ ଘରୋଇ କଳି, ଯେହେତୁ ଆମର ସୁପରିଟେଣ୍ଡେଣ୍ଟ ପୋଲିସ ଜଣାଇଦେଲେ ଯେ ଏଇଟା ଘରୋଇ କଳି, ଏଠାରେ କୌଣସି ରାଜନୈତିକ ଆକ୍ରୋଶ ନାହିଁ। ସେଥିପାଇଁ ଆମର ଏ ପ୍ରତିବାଦ ସଭା ଥିଲା। ଏଇଟା ସତ ଯେ ସତ ପ୍ରମାଣିତ ହେଇଗଲା। ସେଥିପାଇଁ ଆମେ ଆଜି ଏଫଆଇଆର ଦେଉଛୁ, ତାଙ୍କ ପ୍ରତି ଆଇନ ଅନୁଯାୟୀ ଆକ୍ସନ୍ ନିଆଯିବ।
ହଁ, ଦେବଦତ୍ତ ମହାନ୍ତି।
ଆଜି ଯେଉଁ ତୁମ ଷ୍ଟ୍ରାଇକ୍ କରିଛ, ଦାନା କରିଛ, ସେ ବିଷୟରେ କହିବେ ଆଜ୍ଞା।
ଦେଖନ୍ତୁ, ଆଜି ଯେଉଁଭଳି ଭାବେ ଅମରେନ୍ଦ୍ର ଦାସ, ଯିଏ ଲୋକପ୍ରିୟ ବିଧାୟକ ଜଗତସିଂହପୁର ଅଛନ୍ତି, ତାଙ୍କୁ ବଦନାମ କରିବା ପାଇଁକି ଯେଉଁଭଳିଆ ଭାବେ ବିଜେଡ଼ିର ଅପପ୍ରଚାର କରିକିରି ଆମ ବିଧାୟକ, ପ୍ରିୟ ବିଧାୟକଙ୍କୁ ବଦନାମ କରିବା ପାଇଁ ଯେଉଁ ଭଳିଆ କୁକାର୍ଯ୍ୟ କରିଥିଲେ, ତାହା ଆଜି ବିଫଳ ହୋଇଛନ୍ତି। ଆପଣ ଦେଖିଥିବେ, ଜଗତସିଂହପୁରର ଲୋକପ୍ରିୟ ବିଧାୟକ କୌଣସି ଦଳୀୟ ବ୍ୟକ୍ତିକୁ ଆକ୍ଷେପ ନ କରି ସମସ୍ତଙ୍କ ପାଇଁ ଅହରହ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ବରଂ ଆପଣ ଦେଖିବେ, ଏକ ସ୍ମୃତି ପରିଜାଙ୍କୁ ଯେଉଁଭଳି ଭାବରେ ତାଙ୍କର ଘର କଳହ ପାଇଁକି।